ନମସ୍କାର, ମୁଁ ମୋନାଲିସା ସାହୁ, ସାଇ ହାୟର ସେକେଣ୍ଡାରୀ ସ୍କୁଲର +2 ସେକେଣ୍ଡ ଇୟର୍ର ଜଣେ ଛାତ୍ରୀ। ସଫଳତା ହେଉଛି ଫାର୍ଷ୍ଟ ପ୍ରାୟୋରିଟି ତ ମୁଁ ସ୍କୁଲକୁ ଆଉ ମୋ ବାପା ମାଆକୁ ଦେବା ପାଇଁ ଚାହୁଁଛି, କାହିଁକିନା ସେମାନଙ୍କର ମୋଟିଭେଟ୍ ଦ୍ୱାରା ହିଁ ମୁଁ ଏଇ ସଫଳତା ପାଇପାରିଛି। ସ୍କୁଲ ଟିଚର୍ ମାନେ ବହୁତ କୋଅପରେଟିଭ୍, କାହିଁକିନା ଆମେ ଯେତେବେଳେ ବି ଡାଉଟ୍ ଥାଉ ତ ପଚାରୁ, ତ ସେମାନେ ସାଙ୍ଗେ ସାଙ୍ଗେ ଶୀଘ୍ର ଶୀଘ୍ର ଡାଉଟ୍ ମଧ୍ୟ କ୍ଲିଅର୍ କରିଦିଅନ୍ତି। ଆଗକୁ ତ ମୋର ଡକ୍ଟର ହେବା ପାଇଁ ଏମ୍ ଅଛି, ନିଟ୍ କ୍ଲିଅର୍ କରିକି। ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଫାର୍ଷ୍ଟ ତ ଆମେ ହେଉଛୁ ଲେକ୍ଚରଟାକୁ ଭଲ ଭାବରେ ଶୁଣିବା ମନ ଦେଇ, ଦେନ୍ ତାକୁ ଆମେ ଘରେ ଯାଇକି ପଢ଼ିବା ଭଲକି, ଦେନ୍ ପ୍ରିପାରେସନ୍ର ଲେବୁଲ୍ଟା ଟିକେ କମିଯିବ, ଯାହାଦ୍ୱାରା ମାନେ ମନେ ରହିବାର କ୍ଷମତାଟା ଟିକେ ବଢ଼ିଯିବ। କାହିଁକିନା ଆମେ ଯଦି କ୍ଲାସ୍ରେ ଭଲ ଭାବରେ ସେଇ ଲେକ୍ଚରଟାକୁ ଆମେ ଶୁଣିବୁ, ତ ଆମେ ସେଟାକୁ ଆରାମସେ ବୁଝି ଯାଇଥିବୁ, ତ ଆମେ ଯାଇ ଘରେ ସେଟାକୁ ରିଭିଜନ୍ କରିଦେଲେ ହେଇଯିବ ଠିକ୍।
କେତେ ଘଣ୍ଟା ପରିଶ୍ରମ କରିବାକୁ, କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ହଁ, 10ରୁ 12 ଘଣ୍ଟା, 10।
ଡାଉଟ୍ ଏଇଟା ଆପଣ ଫିଜିକାଲି ଆସିକି ବୁଝନ୍ତି ନା ଫୋନ୍ ଦ୍ୱାରା?
ନା, ଫୋନ୍ ଦ୍ୱାରା ବି ହେଇପାରିବ, ବଟ୍ ଫିଜିକାଲି ବେଶୀ ଇଫେକ୍ଟିଭ୍ ନା।
ଆଗକୁ ବଢ଼ିବା ପାଇଁ ବାପା ମା କେତେ ସପୋର୍ଟ କରୁଛନ୍ତି?
ହଁ, ବାପା ମାଆଙ୍କ ସପୋର୍ଟ ତ ସବୁବେଳେ ହିଁ ଥାଏ। ଯାହା ପଢ଼ିବା ପାଇଁ ଇଚ୍ଛା, ତ ବାପା ମାଆଙ୍କ ସପୋର୍ଟ ତ ସବୁବେଳେ ହିଁ ଥାଏ।
ସାଇ ହାୟର ସେକେଣ୍ଡାରୀ ସ୍କୁଲ, ତକତପୁର, ବାରିପଦାର ନିର୍ଦ୍ଦେଶକ ମୁଁ ଅମିୟ ଶଙ୍କର ସାହୁ। ଆମର ଏଇ ଶିକ୍ଷାନୁଷ୍ଠାନ 2012 ମସିହାରୁ ପ୍ରତିଷ୍ଠିତ ଏବଂ କ୍ରମାଗତ ଭାବରେ ଆମ ପିଲା ପ୍ରତିବର୍ଷ ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯୁକ୍ତ ଦୁଇ ବିଜ୍ଞାନର ପରୀକ୍ଷା ଫଳ ପ୍ରକାଶ ପାଉଛି, ପ୍ରତିବର୍ଷ ବହୁତ ଭଲ ରେଜଲ୍ଟ କରୁଛନ୍ତି। ଚଳିତ ବର୍ଷ 2024ର ଯୁକ୍ତ ଦୁଇ ବିଜ୍ଞାନର ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି, ସେଥିରେ ଆମର ଆଶାନୁରୂପ ଫଳ ଆମେ ପାଇଛୁ ଏବଂ ବହୁତ ଭଲ ସଫଳତା ଆମକୁ ପିଲାଙ୍କ ପାଖରୁ ମିଳିଛି। ଆମର 179 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ତନ୍ମଧ୍ୟରୁ 153 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକି ଯଦି ଓଡ଼ିଶାର ରେଜଲ୍ଟକୁ ନେବା, ପ୍ରଥମ ଶ୍ରେଣୀର ରେଜଲ୍ଟକୁ, ତାହା ତୁଳନାରେ ଆମର ରେଜଲ୍ଟ ଏକ ରେକର୍ଡ଼ ସୃଷ୍ଟି କରିଛି। ଏବଂ ଗତ ବର୍ଷ 2023ରେ ଆମର 74% ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। 2024ରେ ତାହା ବଢ଼ି 86%କୁ ବୃଦ୍ଧି ପାଇଛି। ମାତ୍ର ଅଳ୍ପ କିଛି ପିଲା ଦ୍ୱିତୀୟ ଶ୍ରେଣୀ ପାଇଛନ୍ତି। ଆମର ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ତନ୍ମଧ୍ୟରୁ ଜୟତାନୁ ଭଦ୍ର, ସିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ପାୟଲ ଦାସ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ରୋହିତ ସାହୁ ତୃତୀୟ ସ୍ଥାନ ଅଧିକାର କରି ଆମର ଶିକ୍ଷାନୁଷ୍ଠାନର ମାନକୁ ବଜାଇ ରଖିଛନ୍ତି। ମୁଁ ଆଶା କରେ, ଆମର ଯେଉଁ ଶୈକ୍ଷିକ ବାତାବରଣ, ଶିକ୍ଷାଦାନ ପ୍ରଣାଳୀ ଏବଂ ଯେଉଁ ଉଚ୍ଚକୋଟୀର ଶିକ୍ଷକ ସବୁ ଅଛନ୍ତି, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଅଭିଭାବକମାନଙ୍କର ଆମ ପ୍ରତି ସହଯୋଗ, ପିଲାମାନଙ୍କର କଠୋର ପରିଶ୍ରମ, ଏଇସବୁ ପାଇଁ ଆଜି ଆମେ ଏଇ ରେଜଲ୍ଟ ପାଇବାରେ, ବଡ଼ ରେଜଲ୍ଟ ପାଇବାରେ ଆମେ ସଫଳ ହେଇଛୁ। ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ଆମର ସବୁ ପିଲା ଆଗାମୀ ଦିନରେ ଯାହାର ଯେଉଁ ଲକ୍ଷ୍ୟ ଅଛି, ଲକ୍ଷ୍ୟସ୍ଥଳରେ ସେମାନେ ସୁନିଶ୍ଚିତ ଭାବରେ ପହଞ୍ଚିବେ। ଏବଂ ଆମର ଯେଉଁ ସୁପର 40ର ଏକ ସ୍ପେଶାଲ ବ୍ୟାଚ୍ କରାହେଉଥିଲା, ଯେଉଁଥିରେ ଇଣ୍ଟିଗ୍ରେଟେଡ୍ ମୋଡ଼ରେ ପିଲାଙ୍କୁ ପାଠ ପଢ଼ା ହେଉଥିଲା, ତା ଦ୍ୱାରା ମୁଁ ସୁନିଶ୍ଚିତ ଭାବରେ ଆଶା ରଖୁଛି, ଆଗାମୀ ନିଟ୍ ଏବଂ ଜେଇ ପରୀକ୍ଷା, ଓୟୁଟି, ନାଇଜର, ଆଇଜର ଏଇସବୁ ପରୀକ୍ଷାରେ ଆମର ଭଲ ପରଫର୍ମାନ୍ସ ହେବ ଏବଂ ଆମର ପିଲା ସୁନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ କରିବେ ଏବଂ ନିଟ୍, ଜେଇ, ନାଇଜର, ଆଇଜର, ଓୟୁଟି ଏଗୁଡ଼ିକ ପାଇବା ପାଇଁ ସୁନିଶ୍ଚିତ ଭାବରେ ସେମାନେ ହକଦାର ହେବେ।
କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି?
ଆମର ସବୁ ସବଜେକ୍ଟରେ ଚାରି ଜଣ, ପାଞ୍ଚ ଜଣ ଲେଖା ରେଗୁଲାର ମୋଡ଼ର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ଆଉ ଭିଜିଟିଂରେ ଆମେ କିଛି ଫ୍ୟାକଲ୍ଟି ମଧ୍ୟ ଆଣିଥାଉ, ଯେଉଁମାନେ କି ଏକ୍ସପର୍ଟ। ସେମାନଙ୍କୁ ଆମେ ସୁପର 40, ଯେଉଁଟା ଆମର ଇଣ୍ଟିଗ୍ରେଟେଡ୍ ମୋଡ଼ରେ ଅଛି, ଯେଉଁଟାରେ ଆମେ ଆପଣଙ୍କର ଅଲ୍ ଇଣ୍ଡିଆ ଲେବୁଲ୍ ଏଣ୍ଟ୍ରାନ୍ସ ଗୁଡ଼ା ପାଇଁ ମଧ୍ୟ ସାଇମଲ୍ଟେନିୟସଲି +2 ପଢ଼ା ସହିତ ତାଙ୍କୁ କୋଚିଂର ବ୍ୟବସ୍ଥା କରିଛୁ। ତା ପାଇଁ ଆମର ଗୋଟେ ଏକ୍ସପର୍ଟ ଟିମ୍ ମଧ୍ୟ ବାହାରୁ ଆସନ୍ତି, ଯେଉଁମାନେ କି ତାଙ୍କୁ ପଢ଼ାନ୍ତି। ସେଇ ସବୁ ପାଠପଢ଼ା ଦ୍ୱାରା ଆମର ଆଜି ରେଜଲ୍ଟ ହେଇପାରିଛି।
ମୁଁ ଜ୍ୟୋତିଶଙ୍କର ମିଶ୍ର, ଉପାଧ୍ୟକ୍ଷ, ସାଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାରିପଦା। କଲେଜର ରେଜଲ୍ଟ ନେଇକି ମୁଁ ବହୁତ ସନ୍ତୁଷ୍ଟ। କାହିଁକି ନା ଆମେ କେବଳ ନିର୍ଭର କରୁ ଉଚ୍ଚମାନର ଶିକ୍ଷାଦାନ ଉପରେ, ଯେଉଁଟାକି ଆମର ପରିଚୟ।
ସମସ୍ତେ ଜାଣିଛନ୍ତି, ସମସ୍ତ ଅଭିଭାବକ ସେ ପାଇଁ ଆମ ଉପରେ ବିଶ୍ୱାସ ବ୍ୟକ୍ତ ମଧ୍ୟ କରନ୍ତି। ଉଚ୍ଚମାନର ଶିକ୍ଷାଦାନ ସାଙ୍ଗରେ ଆମର ଆଉ ଗୋଟେ ଟାର୍ଗେଟ୍ ଥାଏ କି 100% ସଫଳତା। ଆଜି ଆପଣ ଜାଣିଛନ୍ତି, ଆଜିକା ଯୁଗରେ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ଏତେ ଭଲ କରିବା ଏବଂ କନସିଷ୍ଟେଣ୍ଟଲି ଭଲ କରିବା ସମ୍ଭବ ନୁହେଁ। ତେଣୁ ଆମେ କେବଳ ନିର୍ଭର କରୁ ଉଚ୍ଚମାନ ଶିକ୍ଷାଦାନ, ଯେଉଁଟାକି ଆମକୁ ସବୁ ବର୍ଷ ଭଲ ରେଜଲ୍ଟ ଦେଇଛି, ଏ ବର୍ଷ ବି ମଧ୍ୟ ଦେଇଛି। ତେଣୁ ଏହାର ସମସ୍ତ ଶ୍ରେୟ ମୁଁ ଦେବି ଛାତ୍ରଛାତ୍ରୀମାନଙ୍କୁ, ସେମାନେ ଅକ୍ଳାନ୍ତ ପରିଶ୍ରମ ଆମ ସାଙ୍ଗରେ ମିଶି କରିଛନ୍ତି, କଲେଜର ମ୍ୟାନେଜମେଣ୍ଟକୁ, କାହିଁକି ନା କୌଣସି ଶିକ୍ଷାଦାନର କୌଣସି କଣ୍ଡିସନରେ ସେମାନେ କେବେ ଅରାଜି ହୁଅନ୍ତି ନାହିଁ। ଯେତେ ବେଟର ଶିକ୍ଷାଦାନ ପାଇପାରିବେ ଏବଂ ସେ ପାଇଁ ଯେତେ ବେଟର ଟିଚର ସେମାନେ ଦେଇପାରିବେ। ତେଣୁ ଧନ୍ୟବାଦ ଦେବି ଆମର ଅନୁଷ୍ଠାନ ନିର୍ଦ୍ଦେଶକ ଅମିୟ ଶଙ୍କର ସାହୁକୁ। ତେଣୁ ପିଲାମାନେ ବହୁତ ଭଲ କରିଛନ୍ତି, 100% ରେଜଲ୍ଟ କରିଛନ୍ତି ଏବଂ ଯେଉଁଟା ଆପଣମାନେ ଜାଣି ଖୁସି ହେବେ, ସମଗ୍ର ଓଡ଼ିଶାରେ ବୋଧେ one of the best first class percentage, 86% ପିଲା ଫାର୍ଷ୍ଟ କ୍ଲାସ୍ ପାଇବା ବହୁତ ଭଲ କଥା। ଆମେ ବହୁତ ଖୁସି ଏଥିରେ। ପିଲାମାନଙ୍କୁ ସମସ୍ତ ସଫଳତା ପାଇଁ ଅଭିବାଦନ ଜଣାଉଛି ଏବଂ ତା ଭବିଷ୍ୟତ ଉଜ୍ଜଳ ହେଉ। ଆମର ଫେସିଲିଟି ମାନେ ଆମର ଯେହେତୁ ଏଇଟା ରେସିଡେନ୍ସିଆଲ ବା ଆବାସିକ ମୋଡ଼ରେ ଅଛି, ତେଣୁ ପିଲାଙ୍କ ପାଇଁ ଯାହା ଦରକାର, ଚାରିଓଳି ଖାଇବାଠୁ ଆରମ୍ଭ କରି ଉନ୍ନତ ମାନର ଖାଦ୍ୟ ଏବଂ ସୁସ୍ୱାଦୁ ହାଇଜିନିକ୍ ଖାଦ୍ୟ ତା ଆମେ ବେଶୀ ଗୁରୁତ୍ୱ ଦେଉ। ଆଉ ପାଠପଢ଼ା ଆମେ ଶିକ୍ଷାଦାନକୁ ଦୁଇ ଭାଗରେ ବିଭକ୍ତ କରୁଛୁ। କିଛି କ୍ଲାସ୍ ପାଠ ପଢ଼ାଯାଏ, ଯାହାକୁ ଆମେ ପ୍ରୋଗ୍ରେସ୍ କ୍ଲାସ୍ କହୁ, ଯେଉଁଥିରେ ପିଲାଙ୍କୁ ପାଠ ପଢ଼ାଯାଏ। ତାପରେ ପ୍ରତ୍ୟେକ ଦିନ ତିନିଟି ତାଙ୍କୁ ଦିଆଯାଏ ରିଭିଜନ କ୍ଲାସ୍, କାହିଁକି ନା ପାଠ ପଢ଼େଇବାଟା ଯେତିକି ଇମ୍ପୋର୍ଟାଣ୍ଟ, ପିଲା ତାକୁ ପଢ଼ିକି ପ୍ରପରଲି ଆନ୍ସର୍ ଲେଖିବା ସେତିକି ଇମ୍ପୋର୍ଟାଣ୍ଟ। ତେଣୁ ଆମେ ରିଲାଏ କରୁ ଦୁଇ ପ୍ରକାର କ୍ଲାସ୍ ଉପରେ। ଗୋଟେରେ ପାଠ ପଢ଼ାଯାଏ, ଯେଉଁଟାକୁ ଆମେ ପ୍ରୋଗ୍ରେସ୍ କ୍ଲାସ୍ କହୁ, ଆଉ ଗୋଟେରେ ଟିଚର ପିଓରଲି ପିଲାଙ୍କୁ କ୍ୱେଶ୍ଚନ୍ ଓରିଏଣ୍ଟେଡ୍ ଡିସ୍କସନ୍ କରିକି ତାଙ୍କୁ ଲେଖା କରାନ୍ତି, ଯେଉଁଟା ଆମେ ରିଭିଜନ କ୍ଲାସ୍ କହୁ। ଏ ଦୁଇଟାର ସମ୍ମିଶ୍ରଣ ଆମେ ବହୁତ ଭଲ ରେଜଲ୍ଟ ପାଉଛୁ। ଏବଂ ବିଶେଷ କରି ନିଟ୍, ଜେଇଇ ମେନ୍, ଯେଉଁଟା ସର୍ବଭାରତୀୟ ସ୍ତରର ପ୍ରବେଶିକା ପରୀକ୍ଷା ପାଇଁ ଆମେ ଗୋଟେ ସ୍ପେଶାଲ ବେଚ୍ କରିକି ନେଇ ପିଲାଙ୍କୁ ନେଉ, ତାଙ୍କୁ ମୂଳରୁ ପ୍ରିପେୟାର କରୁ, so that they will face the competition, all India level competition face କରିବେ। ସେଥିରେ ଆମେ ତାଙ୍କୁ ଆହୁରି ଡିଟେଲ୍ସ ପଢ଼ାଉ ଏବଂ ବିଶେଷ କରି tricks, how to solve the MCQs early, କେମିତି ଶୀଘ୍ର ସଲ୍ଭ କରିପାରିବେ ଏବଂ କେତେ ଶୀଘ୍ର କମ୍ପ୍ଲିଟ୍ କରିପାରିବେ। ଆଉ ଆମେ ଦେଖୁଛୁ ବିଗତ 3 ବର୍ଷ ହେଲା ଯେଉଁ ପିଲା ବେଶୀ ସଫଳତା ପାଉଛନ୍ତି, ମୋଷ୍ଟଲି ସେମାନେ ସେଇ ସୁପର 40 ବ୍ୟାଚ୍ରୁ ହିଁ ଆସୁଛନ୍ତି। ତାମାନେ ସେ ବ୍ୟାଚ୍ ବି ଆମକୁ ବହୁତ ଭଲ ରିଟର୍ନ ଦେଉଛି। ଆଉ ବିଗତ ଦିନମାନଙ୍କରେ ଆମର ପିଲା ନିଟ୍, ଜେଇଇ ମେନ୍ ବହୁତ ଭଲ କରିକି ଏବେ ଆମର ରିସେଣ୍ଟଲି ତିନିଟା ପିଲା MKCG ବ୍ରହ୍ମପୁରରେ ପଢ଼ୁଛନ୍ତି, ଦୁଇଟା ପିଲା ଆପଣଙ୍କର NIT ରାଉରକେଲାରେ ପଢ଼ୁଛନ୍ତି, NIT ଜାମଶେଦପୁରରେ ପଢ଼ୁଛନ୍ତି। ତେଣୁ ବହୁତ ଭଲ ରେଜଲ୍ଟ ପାଉଛୁ। ଏଥିରେ ମୁଁ ସମ୍ପୂର୍ଣ୍ଣ ଖୁସି ଏବଂ ସମସ୍ତ କ୍ରେଡ଼ିଟ୍ ଯାଉଛି ଅନୁଷ୍ଠାନ ନିର୍ଦ୍ଦେଶକ ଏବଂ ପିଲାମାନଙ୍କୁ।